କର୍ମ କଲେ ଶାନ୍ତି ମିଳେ, ମୁକ୍ତି ମିଳେ, ଆଉ କର୍ମରୁ ଆମକୁ ଲାଇଫ୍ର ଉଚ୍ଚ ସ୍ତରକୁ ଯିବା ପାଇଁକି ରାସ୍ତା ମିଳେ। ସେମିତି କିଛି କର୍ମ ଅଛି ଆମ ଲାଇଫ୍ରେ। ଆମେ ସମସ୍ତେ କିଛି ନା କିଛି କାମ କରୁଛୁ। କାମ ମାନେ ନୁହେଁ ଯେ ଖାଲି ଇନକମ୍ କରିବା। କର୍ମ ଆମେ ଯାହା ଦୈନନ୍ଦିନ ନିଜର ବି କାମ କରୁଛୁ, ଇଏ ବି ଗୋଟିଏ କାମ। କିନ୍ତୁ ଆମେ ଯେଉଁ ଯେଉଁ କାମ କରୁଛୁ, ଆମର ଜାତକର 12ଟା ଘରରୁ ଗୋଟେ ଗୋଟେ ଘରରେ ସବୁ ଜମା ହେଉଛି। କେଉଁ ଭଳିଆ କର୍ମ କଲେ କେଉଁ ଘରଟାର ପଜିଟିଭ୍ ମିଳିବ, କେଉଁ ଘରକୁ ନେଗେଟିଭ୍ ମିଳିବ, ଜାଣିବା ବି ଲାଇଫ୍ରେ ଜରୁରୀ। ଯେତେବେଳେ ଆମେ ନିଜ ଉପରେ ଫୋକସ୍ କରିକି କାମ କରୁ, ମୋତେ ମୋ ହେଲ୍ଥକୁ ବନେଇବାକୁ ଅଛି, ମୋତେ ଭଲ ଖାଇବାକୁ ଅଛି, ସବୁ କାମରେ ନିଜ ଉପରେ ଥାଏ, ଯେତେବେଳେ ଆପଣ ଲଗ୍ନରେ ଅଛନ୍ତି। ଯେଉଁମାନଙ୍କର ମୋତେ ଇନକମ୍ କରିବାକୁ ଅଛି, ଭଲ ଖାଇବି ଆଉ ଭଲ ଇନକମ୍ କରିବି, ଲୋକମାନଙ୍କୁ ବଢ଼ିଆ କଥା କହିବି, ଏଇଥିରେ ଅଧେ ସମୟ ଯାଉଛି, ସେମାନଙ୍କର ଦ୍ୱିତୀୟ ଘରଟା ସଜାଡ଼ି ହେଉଛି, ନହେଲେ ବିଗାଡ଼ି ହେଉଛି। ବିଗାଡ଼ି ହେବ କେମିତି? ଯଦି ଆପଣ ଖରାପ ଖାଦ୍ୟ ଖାଉଥିବେ, ପଚାସଢ଼ା ଖାଉଥିବେ, କାହାର ଅଇଁଠା ଖାଉଥିବେ କି କିଛି ନହେଲେ ଠକିକି ଇନକମ୍ କରୁଥିବେ, ମିଥ୍ୟା କହୁଥିବେ, ସେକେଣ୍ଡ ହାଉସ୍ ଆପଣଙ୍କର ବିଗୁଡ଼ୁଛି। ଯଦି ଏସବୁ କରୁନାହାନ୍ତି, ସେକେଣ୍ଡ ହାଉସ୍ ପାୱାର ହେଉଛି, ଆହୁରି ଆପଣଙ୍କୁ ଏଇ ଘରରୁ ବହୁତ ଲାଭ ମିଳିବ। ଯେତେବେଳେ ଆପଣ ଯେଉଁ କାମ କରୁଛନ୍ତି, କମ୍ୟୁନିକେଟ୍ କରୁଛନ୍ତି, ଯଦି ଅଧିକା କରୁଛନ୍ତି, ଅଧିକା ଅନଲାଇନ୍ରେ ରହୁଛନ୍ତି, ଫୋନ୍ରେ ରହୁଛନ୍ତି, ଅଧିକ ଗପୁଛନ୍ତି, ଆପଣଙ୍କର ଥାର୍ଡ଼ ହାଉସ୍ ବିଗୁଡ଼ୁଛି। ଆଉ ଥାର୍ଡ଼ ହାଉସ୍ରେ ବି ଅଛନ୍ତି। ଯଦି ଆପଣ ଯେଉଁ କାମ, ଯେଉଁ ଅଫିସରେ ଅଛନ୍ତି, ଯେଉଁ ଘରେ ଅଛନ୍ତି, ତାକୁ ଠିକ୍ ଆରେଞ୍ଜ କରିକି ଠିକ୍ ଜିନିଷ ରଖୁଛନ୍ତି, ଆପଣଙ୍କର ଫୋର୍ଥ ହାଉସ୍ ଭଲ ଅଛି। ଆପଣଙ୍କର କର୍ମ ବି ଭଲ କର୍ମ କରୁଛନ୍ତି, ଆଉ କର୍ମ ଦ୍ୱାରା ଫୋର୍ଥ ହାଉସ୍ ସଜାଡ଼ି ହେଇଯାଉଛି। ଯେତେବେଳେ ଆପଣ ଯେଉଁ କାମ କରୁଛନ୍ତି ତାର ନଲେଜ ବହୁତ ଗେଦର କରୁଛନ୍ତି ବା ନଲେଜକୁ ଶିଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଯେ ମୋତେ ଆଉ ଶିଖିବାକୁ ଅଛି, ଟେକ୍ନିକାଲ ହଉ, ନନ୍ ଟେକ୍ନିକାଲ ହଉ, ଟେକ୍ନିକାଲରେ ସ୍କିଲ୍ ବଢ଼ାଉଛନ୍ତି, ଜ୍ଞାନ ଅର୍ଜନ କରୁଛନ୍ତି, ଏଇଟା ବହୁତ ପୁଣ୍ୟ ଅର୍ଜନ କରୁଛନ୍ତି। ଫିଫ୍ଥ ହାଉସ୍ ସୁନ୍ଦର ହେବ, ସଜାଡ଼ି ହେଇଯିବ। କର୍ମକ୍ଷେତ୍ରରେ ଶତ୍ରୁ ନିଶ୍ଚୟ ରହିବେ। କର୍ମ କରିବା ସହିତ ନିଜ ପାଇଁ କରୁଛନ୍ତି, ଦେଶକୁ ସେବା କରିବା, ଲୋକକୁ ସେବା କରିବା, କର୍ମଚାରୀକୁ ବି ହେଲ୍ପ କରିବା, ଏ କାମ ଯଦି କରୁଛନ୍ତି, ଆପଣଙ୍କର ରୋଗ ହେବନି, ଟେନସନ୍ ହେବନି, ଆପଣ ସିକ୍ସ ହାଉସ୍ ସଜାଡ଼ି ହେଇଯିବ। ଯଦି ବିଭିନ୍ନ ଲୋକ ସହିତ କମ୍ୟୁନିକେଟ୍ କରିବାକୁ ଅଛି, ଯେଉଁ କାମ କରୁଛନ୍ତି ଲୋକଙ୍କୁ ପ୍ରୋଜେକ୍ଟ କରିବା, ଦେଖେଇବା, ଲୋକଙ୍କ ସହିତ, ବିଭିନ୍ନ ଲୋକ ସହିତ ଇଣ୍ଟରାକ୍ଟ ଠିକ୍ କରୁଛନ୍ତି, ସେଭେନ୍ ହାଉସ୍ ଆପଣଙ୍କର ସଜାଡ଼ି ହେଉଛି ଆପେ ଆପେ କର୍ମ ଦ୍ୱାରା। ଯେତେବେଳେ ରିସର୍ଚ୍ଚ କରୁଛନ୍ତି, କର୍ମର ସତ୍ୟ କ'ଣ ଅନୁସନ୍ଧାନ କରୁଛନ୍ତି, ରିପୋର୍ଟ ଆଣୁଛନ୍ତି, ଜାଣୁଛନ୍ତି, ମୁଣ୍ଡାଙ୍କ ଭଳିଆ କରୁନାହାନ୍ତି, ଆପଣଙ୍କର ଏଇଟ୍ ହାଉସ୍ର ପ୍ରତିକାର କରୁଛନ୍ତି, ଧର୍ମ ସହିତ କର୍ମ କରୁଛନ୍ତି, ଖାଲି କର୍ମ କରୁନି, ମୁଁ ଏ କର୍ମ ଦ୍ୱାରା ଧର୍ମକୁ ମଧ୍ୟ ଜଗିବି, ପ୍ରିନ୍ସିପଲକୁ ମାନିବି, ତାହେଲେ ଆପଣଙ୍କର ନାଇନ୍ଥ ହାଉସ୍ ଭାଗ୍ୟ ଘର ସଜାଡ଼ି ଦେଉଛନ୍ତି ଆପଣ ଅଲକ୍ଷ୍ୟରେ କର୍ମ ଦ୍ୱାରା। ଯଦି ଆପଣଙ୍କର ଯେଉଁ ସବୁ କର୍ମ ମୁଁ କରୁଛି ତ ତାର ତ କିଛି ପ୍ରଫିଟ୍ ଅଛି, ତାର କିଛି ଲାଭ ହେବ, ତା ସହିତ ଅନକଣ୍ଡିସନାଲରେ କାମ କରୁଛି, ତାହେଲେ ଆପଣଙ୍କର ବିଭିନ୍ନ ଲୋକ ସହିତ ଭଲ ସମ୍ପର୍କ ରଖି କାମ କରୁଛି, ମୋର ଲାଭ ପାଇଁକି କାହାର ଏକଦମ ନୋକସାନ ହଉ, କିଏ ସେ ଯାଉ, ଯାହା ବି ଯାଉ, ଏଇ ଚିନ୍ତାଧାରା ବି ରଖୁନାହାନ୍ତି, ଆପଣଙ୍କର 11th ହାଉସ୍ର କାମ କରିଦେଉଛନ୍ତି, ଆପେ ଆପେ ପଜିଟିଭ୍ ହେଉଛି। ଯାହା ବି କରୁଛି ଏ ଦିନେ ଏସବୁ ଭଗବାନଙ୍କ ପାଇଁକି କରୁଛି, ଭଗବାନଙ୍କ ପାଖରେ ସମର୍ପଣ କରି କରୁଛି, କର୍ମ ନୈବେଦ୍ୟ ହେଇଯିବ। 12 ହାଉସ୍ ସ୍ପିରିଚୁଆଲ କନେକ୍ସନ୍ ହେଇକି କର୍ମ କରୁଛି, ଶ୍ରେଷ୍ଠ ଫଳ ମିଳିଥାଏ, ଏଇ କର୍ମ ଶାନ୍ତି ଦେଇଥାଏ।